ନାବାଳିକା ଦୁଷ୍କର୍ମ ଘଟଣା ନେଇ ହୋଇଥିଲା ଅଭିଯୋଗ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଫେରାର ଅଭିଯୁକ୍ତକୁ ଗିରଫ କରିଥିବା ବିଷୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ।
ମାଇନର ଗର୍ଲର ରେପ୍ ଅଭିଯୋଗ ଆସିଥିଲା। ଓଡ଼ଗାଁ ଥାନା ପୁଲିସ ରିପୋର୍ଟ ପାଇବା ସାଙ୍ଗେ ସାଙ୍ଗେ ଏଫଆଇଆର ରେଜିଷ୍ଟ୍ରେସନ କରିଥିଲେ। ଓଡ଼ଗାଁ ଥାନା case number 226/2024 under section 376 IPC and 6 POCSO Act and relevant sections ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ କମ୍ପ୍ଲେନେଣ୍ଟ ଏଲିଗେସନ କରିଥିଲେ କି ତାଙ୍କର ଝିଅକୁ ଜଣେ ପୁଅ ସେକ୍ସୁଆଲି ଆସଲ୍ଟ କରିଛି, ସେକ୍ସୁଆଲି ଆବ୍ୟୁଜ କରିଛି, ଆଉ ସେ ଝିଅଟା ମେଡିକାଲରେ ଅଛି। ମେଡିକାଲରେ ଅନଫର୍ଚୁନେଟଲି ସେ ଗୋଟେ ପ୍ରିମେଚ୍ୟୁର ଝିଅଟାକୁ ଜନ୍ମ ଦେଇଥିଲେ, ଯାହାର 7 ମନ୍ଥସ୍ ଓଲ୍ଡ ଥିଲା। ତାର ଦେହ ଅସୁସ୍ଥ ହେବାରୁ, ସେ ଝିଅର, ନୂଆ ଜନ୍ମ ଝିଅର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାହେଇଥିଲା, ବଟ୍ ବାଟରେ ହିଁ ସେ ଛୋଟ କୁନି ଝିଅଟା ଏକ୍ସପାୟାର କରି ଯାଇଥିଲେ। ସେଟାକୁ ଗୁରୁତ୍ୱ ସହିତ ଗ୍ରହଣ କରିକି ଆମେ ଆଇଆଇସି ଓଡ଼ଗାଁକୁ ତଦନ୍ତର ଦାୟିତ୍ୱ ଦିଆହେଇଥିଲା ଏବଂ ଏସଡିପିଓ ଶରଣକୁଲ ସେଇ କେସ୍ଟାକୁ ମନିଟର କରୁଥିଲେ ଏବଂ ସେଇ କେସ୍ରେ ଯୋଉ ଅଭିଯୁକ୍ତ ଥିଲା ସେ ଫେରାର ମାରି ଯାଇଥିଲା ଖବର ପାଇକି। ବଟ୍ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ ଏବଂ ସାଇବର ସେଲ୍ର ହେଲ୍ପରୁ ସେ ଆକ୍ୟୁଜଡକୁ ଆମେ ୱିଦିନ୍ 24 ଆୱାର୍ସ ସେ ଆକ୍ୟୁଜଡଟାକୁ ମଧ୍ୟ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। କୌଣସି ପ୍ରକାର crime against women and crime against children Nayagarh ଜିଲ୍ଲା ପୋଲିସ ଟପମୋଷ୍ଟ ପ୍ରାୟୋରିଟିରେ ଗ୍ରହଣ କରିବ ଏବଂ ଆଇନର ଯାହା ବି କଡ଼ା ପ୍ରାବଧାନ ଅଛି ସେ ଅନୁସାରେ ତାର ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.